ଏ ଚ୍ୟାନେଲର ଜଣେ ରେଗୁଲାର ଦର୍ଶକଙ୍କ ରିକ୍ୱେଷ୍ଟରେ ମୁଁ ଆଜିର ଏ ଭିଡ଼ିଓକୁ ପ୍ରସ୍ତୁତ କରୁଛି। ସେ ଦର୍ଶକ ଜଣଙ୍କ ମନରେ ଗାନ୍ଧିଜୀଙ୍କ ରିଲେଟେଡ୍ ଆଠଟି ପ୍ରଶ୍ନ ଅଛି, ଆଉ ମୁଁ ସିଓର ଯେ ଆପଣମାନଙ୍କ ମନରେ ମଧ୍ୟ ଏଇ ଆଠଟି ପ୍ରଶ୍ନରୁ କିଛି ନା କିଛି ପ୍ରଶ୍ନ ନିହାତି ଆସିଥିବ। ସେଇ ଆଠଟି ପ୍ରଶ୍ନରୁ ଚାରି ଗୋଟି ପ୍ରଶ୍ନର ଉତ୍ତର ଆଜିର ଏ ଭିଡ଼ିଓରେ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେ ଦର୍ଶକ ଭାଇଙ୍କର ପ୍ରଥମ ପ୍ରଶ୍ନ ହେଉଛି ଏଇଆ ଯେ କାହିଁକି ମହାତ୍ମା ଗାନ୍ଧୀ ଭଗତ ସିଂହଙ୍କୁ ଫାଶୀ ପାଇବାରୁ ରୋକିନଥିଲେ? ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ଆଉ ଭଗତ ସିଂହଙ୍କ ବିଚାରଧାରା ଆଉ ସେମାନଙ୍କର ଦେଶକୁ ସ୍ୱାଧୀନତା କରିବାର ତରିକା ଏସବୁ କିଛି ଅଲଗା ଥିଲା। ଗାନ୍ଧିଜୀ ଅହିଂସାରେ ବିଶ୍ୱାସ ରଖୁଥିଲେ, ଆଉ ସେ ଚାହୁଁଥିଲେ ଯେ ଭାରତ ସ୍ୱାଧୀନତା ପାଇଁ ଯେଉଁ ସଂଘର୍ଷ ଚାଲିଛି, ସେ ସଂଘର୍ଷ ଶାନ୍ତିପୂର୍ଣ୍ଣ ତରିକାରେ ହେଉ। ଅପରପକ୍ଷରେ ଭଗତ ସିଂ ଜଣେ ଥିଲେ କ୍ରାନ୍ତିକାରୀ, ଆଉ ସେ ସର୍ବଦା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୋଧରେ ଆଟାକିଂ ମୁଡ୍ରେ ରହୁଥିଲେ। ଆଉ ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ 1931 ମସିହା ଲାହୋର କନ୍ସପିରେସି ପାଇଁ ଫାଶୀ ପାଇବାକୁ ଯାଉଥିଲେ, ଏ ସମୟରେ ମହାତ୍ମା ଗାନ୍ଧୀ ଏହି ମ୍ୟାଟରରେ ଦୃଢ଼ ଭାବରେ ହସ୍ତକ୍ଷେପ କରିନଥିଲେ। ଏହା ପଛର ଆକ୍ଚୁଆଲି କାରଣଟା କ'ଣ, ତାହା କେବଳ ଗାନ୍ଧିଜୀ ଜାଣିଥିବେ। ଆମେ ବାସ୍ ଏହାର ଅନୁମାନ କରିପାରିବା। ଆଉ ମୋ ମତ ଅନୁଯାୟୀ ଗାନ୍ଧିଜୀଙ୍କ ବିଚାରଧାରା ହିଁ ଗାନ୍ଧିଜୀକୁ ଏ ମ୍ୟାଟରରେ ଦୃଢ଼ ଭାବେ ହସ୍ତକ୍ଷେପ କରିବା ପାଇଁ ରୋକୁଥିଲା। ଭଗତ ସିଂ ବ୍ରିଟିଶ ପୋଲିସ ଅଫିସର ଜନ୍ ସଣ୍ଡର୍ସଙ୍କ ହତ୍ୟା ଏବଂ ଦିଲ୍ଲୀ ସେଣ୍ଟ୍ରାଲ ଆସେମ୍ବଲିରେ ବମ୍ ବ୍ଲାଷ୍ଟ କରିବା ପରି ହିଂସାତ୍ମକ ଘଟଣା ଘଟାଇଥିଲେ, ଆଉ ଏହା ଗାନ୍ଧିଜୀଙ୍କ ସିଦ୍ଧାନ୍ତର ଠିକ୍ ବିପରୀତ ଥିଲା। ଆଉ ହଁ, ଏଇଟା ବି ସତ କଥା ଯେ ଭଗତ ସିଂ ବମ୍ ବ୍ଲାଷ୍ଟ କରି କାହାର କ୍ଷତି କରିବା ପାଇଁ ଚାହୁଁନଥିଲେ। ସେ ବାସ୍ ଜନତାଙ୍କର ଆୱାଜକୁ କାନ ଥାଇ ମଧ୍ୟ ଶୁଣିପାରୁନଥିବା ବ୍ରିଟିଶ ଗଭର୍ଣ୍ଣମେଣ୍ଟର କାନରେ ପକାଇବା ପାଇଁ ଚାହୁଁଥିଲେ। ସେ ସମୟରେ ପବ୍ଲିକ ସେଫ୍ଟି ବିଲ୍ ଆଉ ଟ୍ରେଡ୍ ଡିସ୍ପ୍ୟୁଟ୍ ବିଲ୍ ବିରୋଧରେ ଦେଶରେ ପ୍ରୋଟେଷ୍ଟ ଚାଲିଥିଲା, ଆଉ ଏହି ପ୍ରୋଟେଷ୍ଟକୁ ବ୍ରିଟିଶ କାନରେ ପକାଇବା ପାଇଁ ସେ ଏପରି ଘଟଣା ଘଟେଇଥିଲେ। ଗାନ୍ଧିଜୀକୁ ଲାଗୁଥିଲା ଯେ ସେ ଭଗତ ସିଂ ପରି କ୍ରାନ୍ତିକାରୀଙ୍କୁ ଯଦି ଓପନଲି ସପୋର୍ଟ କରିବେ, ତେବେ ତାଙ୍କର ଅହିଂସାର ମେସେଜଟା ଦୁର୍ବଳ ପଡ଼ିଯିବ, ଯେଉଁଟାକି ଗାନ୍ଧିଜୀଙ୍କର ଆନ୍ଦୋଳନର ଭିତ୍ତିଭୂମି ଥିଲା। ଆଉ ଗାନ୍ଧିଜୀ ଆଜିକାଲି ନେତାମାନଙ୍କ ପରି ନୁହେଁ, ଯେଉଁମାନେ ନିଜେ ଛେପ ପକେଇ ନିଜେ ଚାଟି ଦେଉଛନ୍ତି। ଆଉ ଏଇ ନେତାମାନେ ନିଜର ସ୍ୱାର୍ଥ ପାଇଁ ନିଜ ବିଚାରଧାରାକୁ ବଦଳାଇବା ପାଇଁ ଗୋଟେ ସେକେଣ୍ଡ ବି ଭାବୁନାହାନ୍ତି। ଆଜିକାଲି ନେତାମାନେ ହେଉଛନ୍ତି ଦୋମୁଣ୍ଡିଆ ସାପ ପରି। ଏହି ନେତାମାନେ ଯେତେବେଳେ ଇଲେକ୍ସନ ଆସୁଛି, ସେମାନେ ଗୋଟିଏ ସମ୍ପ୍ରଦାୟକୁ ଟାର୍ଗେଟ କରି ସେମାନଙ୍କ ବିରୋଧରେ ହେଟ୍ ସ୍ପିଚ୍ ଦେଉଛନ୍ତି, ଆଉ ସେଇ ନେତା ପୁଣି ସେମାନଙ୍କ ପର୍ବପର୍ବାଣୀରେ ଗିଫ୍ଟ ବାଣ୍ଟୁଛନ୍ତି। କିନ୍ତୁ ଗାନ୍ଧିଜୀ ଆଜିର ନେତାମାନଙ୍କ ପରି ନୁହେଁ ଯେ ଯୁଆଡ଼େ ବର୍ଷା ସିଆଡ଼େ ଛତା ଦେଖେଇବେ। ଗାନ୍ଧିଜୀଙ୍କ ନିଜସ୍ୱ ବିଚାରଧାରା ଥିଲା, ଆଉ ସେ ବିଚାରଧାରାକୁ ଅଧିକ ମହତ୍ତ୍ୱ ଦେଉଥିଲେ ଆଉ ତାକୁ ଦୃଢ଼ ରୂପେ ପାଳନ କରୁଥିଲେ। ସେଥିପାଇଁ ତ ରବୀନ୍ଦ୍ରନାଥ ଠାକୁର ତାକୁ ମହାତ୍ମାର ଆଖ୍ୟା ଦେଇଛନ୍ତି। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପରେ ମହାତ୍ମା ଗାନ୍ଧୀ ବ୍ରିଟିଶ ସରକାର ସହିତ କଥା ହୋଇଥିଲେ ଯେ ରାଜନୈତିକ ବନ୍ଦୀମାନଙ୍କୁ ଛାଡ଼ିଦେବା ପାଇଁ। କିନ୍ତୁ ଭଗତ ସିଂ କେସ୍ ଟିକେ ଅଲଗା ଥିଲା। ଭଗତ ସିଂ କେସ୍କୁ ନେଇକି ବ୍ରିଟିଶ ସରକାର କିଛି ବି କମ୍ପ୍ରମାଇଜ କରିବାକୁ ଚାହୁଁନଥିଲା। ଶେଷରେ ଗାନ୍ଧିଜୀ ଲର୍ଡ ଇରୱିନ୍ଙ୍କୁ ଗୋଟେ ଚିଠି ଲେଖିଥିଲେ, ଆଉ ସେ ଚିଠିରେ ଏହା କହିଥିଲେ ଯେ ଭଗତ ସିଂଙ୍କୁ ଫାଶୀ ନ ଦେବା ପାଇଁ। ହେଲେ ଗାନ୍ଧିଜୀଙ୍କ ପଲିଟିକାଲ ପାୱାର ସେତେବେଳେ ଏତେ ବି ଷ୍ଟ୍ରଙ୍ଗ ନଥିଲା ଯେ କି ଫାଶୀକି ଅଟକେଇ ଦେବ। ଇଏ ଥିଲା ମୋର ମତ ଯେ ମହାତ୍ମା ଗାନ୍ଧୀ କାହିଁକି ଭଗତ ସିଂଙ୍କ ଫାଶୀକୁ ଅଟକାଇ ପାରିଲେ ନାହିଁ। ଆକୁ ନେଇକି ଆପଣଙ୍କ ମତ କ'ଣ, ତାହା ଜଣାଇବା ପାଇଁ କମେଣ୍ଟ ବକ୍ସ ଓପନ୍ ଅଛି। ଭାଇଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଏଇଆ ଯେ କାହିଁକି ମହାତ୍ମା ଗାନ୍ଧୀ ଦଳିତମାନଙ୍କୁ ସେପାରେଟ ଇଲେକ୍ଟୋରେଟ୍ ଦେଲେ ନାହିଁ? ଗାନ୍ଧୀ ଚାହୁଁଥିଲେ ଯେ ହିନ୍ଦୁ ସମାଜ ଏକ ହେଇ ରହୁ, କିନ୍ତୁ ତାଙ୍କୁ ଲାଗୁଥିଲା ଯେ ଯଦି ଦଳିତମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ କରାଯାଏ, ତେବେ ସେମାନେ ହିନ୍ଦୁ ସମାଜରୁ ଦୂରେଇ ଦୂରେଇ ଯିବେ, ଯାହାକି ଗାନ୍ଧିଜୀଙ୍କର ଯେଉଁ ଛୁଆଁଛୁତି ଭେଦଭାବକୁ ଦୂର କରିବାର ପ୍ରୟାସ ଥିଲା, ତାହା ସଫଳ ହେବ ନାହିଁ। ଗାନ୍ଧିଜୀଙ୍କ ବିଚାର ଥିଲା ଏଇଆ ଯେ ଦଳିତମାନଙ୍କୁ ସମାଜରେ ମିଶାଇବା, ନା କି ସେମାନଙ୍କୁ ସମାଜରୁ ଦୂରେଇ ଦେବା। ଗାନ୍ଧିଜୀ ସାମାଜିକ ସୁଧାର ଦ୍ୱାରା ଦଳିତମାନଙ୍କ ସ୍ଥିତିକୁ ସୁଧାରିବା ପାଇଁ ଚାହୁଁଥିଲେ, ନା କି ପଲିଟିକାଲ ସେପାରେସନ ଦ୍ୱାରା। ଗାନ୍ଧିଜୀ ହରିଜନ ଶବ୍ଦକୁ ଦଳିତମାନଙ୍କ ପାଇଁ ୟୁଜ୍ କରିଥିଲେ, ଆଉ ସେ ସର୍ବଦା ଛୁଆଁଛୁତି ଭେଦଭାବ ବିରୋଧରେ ହିଁ ଠିଆ ହୋଇଥିଲେ। ଗାନ୍ଧିଜୀଙ୍କ ଭୟ ଥିଲା ଯେ ଯଦି ଅଲଗା ନିର୍ବାଚନ ମଣ୍ଡଳୀ କରାଯାଏ, ତେବେ ବ୍ରିଟିଶ ସରକାର ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଅଛି, ତାହା ଆହୁରି ମଜବୁତ ହେଇଯିବ। ତାଙ୍କୁ ଏହା ମଧ୍ୟ ଲାଗୁଥିଲା ଯେ ଯେଉଁ ନୀତି ଆଜି ପର୍ଯ୍ୟନ୍ତ ହିନ୍ଦୁ ଓ ମୁସଲମାନ ୟୁନିଟିକୁ ନଷ୍ଟ କରିଆସିଛି, ସେହି ନୀତି ବର୍ତ୍ତମାନ ହିନ୍ଦୁ ହିନ୍ଦୁ ମଧ୍ୟରେ ଥିବା ୟୁନିଟିକୁ ନଷ୍ଟ କରିବାକୁ ଯାଉଛି। ଆଉ ଯଦି ଏମିତି ହୁଏ, ତେବେ ପୁନଶ୍ଚ ଲୋକମାନଙ୍କୁ ଏକତ୍ରିତ କରାଇ ବ୍ରିଟିଶ ସରକାର ବିରୋଧରେ ଆନ୍ଦୋଳନ କରିବା ଏତେ ସହଜ କଥା ହେବ ନାହିଁ। ଅପରପକ୍ଷରେ ଆମ୍ବେଦକରଙ୍କ ଅନୁସାରେ ବିନା ପଲିଟିକାଲ ପାୱାର ଦ୍ୱାରା ଦଳିତମାନଙ୍କର ଉତ୍ଥାନ ହୋଇପାରିବ ନାହିଁ। ଅଲଗା ନିର୍ବାଚନ ମଣ୍ଡଳୀ ହେବା ଦ୍ୱାରା ଦଳିତମାନେ ସେମାନଙ୍କ ଲିଡରକୁ ଚୁଜ୍ କରିପାରିବେ, ଆଉ ସେମାନେ ସେମାନଙ୍କର ହକ୍କୁ ପାଇପାରିବେ। ଗୋଟିଏ ପକ୍ଷରେ ଯଦି ଆମେ ନଜର ପକାଇବା ଯେ ଗାନ୍ଧିଜୀ ଚାହୁଁନଥିଲେ ଯେ ହିନ୍ଦୁ ହିନ୍ଦୁ ଭିତରେ ଆଉ ଡିଭାଇଡ୍ ହଉ, ଆଉ ଅପରପକ୍ଷରେ ଯଦି ଆମେ ଆମ୍ବେଦକରକୁ ନଜର ପକାଇବା, ତେବେ ସେ ଚାହୁଁଥିଲେ ଯେ ଦଳିତମାନଙ୍କୁ ସେମାନଙ୍କର ଅଧିକାର ମିଳୁ। ଦେଖିବାକୁ ଗଲେ ଗାନ୍ଧିଜୀଙ୍କ ସ୍ୱପ୍ନ ସତ ହୋଇପାରିଲା ନାହିଁ, କାହିଁକିନା ଗାନ୍ଧିଜୀ ଚାହୁଁଥିଲେ ଯେ ହିନ୍ଦୁ ସମାଜକୁ ଏକାଠି ରଖି ଲୋକଙ୍କର ମନରେ ପରିବର୍ତ୍ତନ ଆଣି ହିନ୍ଦୁ ସମାଜର ଏଇ ଛୁଆଁଛୁତି ଭେଦଭାବକୁ ଦୂର କରାଯାଇପାରିବ। କିନ୍ତୁ ଆଜି ତମେ ଦେଖୁଥିବ ସମାଜରେ, ଖାସ କରିକି ଆମ ହିନ୍ଦୁ ସମାଜରେ ଏ ଛୁଆଁଛୁତି ଭାବ କେତେ ପରିମାଣର ଅଛି। ଏପଟେ ଯଦି ଆମେ ଆମ୍ବେଦକର କଥାକୁ ବିଚାରକୁ ନେବା, ତେବେ ମୋତେ କୁହ ତ କେତେ ଜଣ ଏମିତି ଦଳିତ ନେତା ଅଛନ୍ତି ଯେଉଁମାନେ ପାୱାରକୁ ଆସିଲା ପରେ ତାଙ୍କ ଦଳିତ ଲୋକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିଛନ୍ତି? ସମସ୍ତେ ନିଜ ସ୍ୱାର୍ଥ ପାଇଁ ହିଁ କାମ କରିଛନ୍ତି। ଦେଖ, ଗାନ୍ଧିଜୀ ଆଉ ଆମ୍ବେଦକରଙ୍କ ସେତେବେଳର ମନର ଭାବକୁ ବୁଝିବା ଆମ ପାଇଁ ଏତେ ସହଜକର ନୁହେଁ, କାହିଁକିନା ସେ ସମୟରେ ଗାନ୍ଧିଜୀ ଯେଉଁ ଲେବୁଲରେ ଥିଲେ, ଆମେ କେହି ବି ସେ ଲେବୁଲର ଥିଙ୍କିଂ କରିପାରିବା ନାହିଁ।
ଆଉ ହଁ, ସବୁବେଳେ ସବୁ ଜିନିଷ ପୁରା ବ୍ଲାକ୍ କିମ୍ବା ପୁରା ହ୍ୱାଇଟ୍ ହୋଇନଥାଏ, ଗ୍ରେ ବୋଲି କିଛି ଅଛି ଏଇ ଦୁନିଆରେ। ଭାଇଙ୍କର ତୃତୀୟ ପ୍ରଶ୍ନ ଏଇଆ ଯେ ଗାନ୍ଧିଜୀ ଏତେ ବଡ଼ ଲିଡର ହେବା ସତ୍ତ୍ୱେ ବି ତା ମନରେ ଜାତିବାଦୀ ଚିନ୍ତାଧାରା ଥିଲା କାହିଁକି? ଗାନ୍ଧିଜୀ ପ୍ରଥମେ ପ୍ରଥମେ ବର୍ଣ୍ଣ ବ୍ୟବସ୍ଥାକୁ ଗୋଟିଏ ଆଇଡିଆଲ ବ୍ୟବସ୍ଥା ରୂପେ ଦେଖୁଥିଲେ, ଯେଉଁଥିରେ କି ପ୍ରତ୍ୟେକ ବର୍ଣ୍ଣର ନିଜସ୍ୱ ଧର୍ମ ଆଉ କର୍ମ ଥିଲା। ତାଙ୍କର କହିବା କଥା ଯେ ଏଇ ସିଷ୍ଟମ ଗୁଣ ଆଉ କର୍ମ ଉପରେ ଆଧାରିତ ହେବା ଦରକାର, ନା କି ଜାତି ଉପରେ, ଯେଉଁଟାକି ଠିକ୍ କଥା। ଆଉ ଏଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିଛି, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି କିମ୍ବା ଏଇ I button ତୁମେ କ୍ଲିକ୍ କରିକି ଦେଖିପାରିବ। କିନ୍ତୁ ବର୍ଣ୍ଣ ବ୍ୟବସ୍ଥା ଠାରୁ ପୁରା ଅଲଗା ହେଉଛି ଜାତି ବ୍ୟବସ୍ଥା, ଯାହାକି ଜାତି ଉପରେ ଆଧାରିତ। ଆଉ ଏହା ବିରୁଦ୍ଧରେ ଗାନ୍ଧିଜୀ ଆବାଜ ଉଠାଇଛନ୍ତି। ଗାନ୍ଧିଜୀ ଜାତି ବ୍ୟବସ୍ଥାର ଗୋଟିଏ ପାର୍ଶ୍ୱ, ଯେଉଁଟା ହେଉଛି ଛୁଆଁଛୁତର ଭେଦଭାବ, ଆକୁ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି କହିଥିଲେ। ସେ ଏହି ଭେଦଭାବ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଆଉ ଦଳିତମାନଙ୍କୁ ସମାନ ହକ୍ ଦେବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ହେଲେ ଜାତିକୁ ସମ୍ପୂର୍ଣ୍ଣ ଶେଷ କରିଦେବା କଥା ସେ କହିନାହାନ୍ତି। ଗାନ୍ଧିଜୀଙ୍କ କହିବା କଥା ହେଉଛି ଏଇଆ ଯେ ଯଦି ଆମେ ଭାରତୀୟ ସମାଜରୁ ଜାତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଦେବା ଥରକରେ, ତେବେ ଭାରତୀୟ ଯେଉଁ ସମାଜର ଢାଞ୍ଚା ଅଛି ତାହା ସମ୍ପୂର୍ଣ୍ଣ ରୂପେ ଏପଟ ସେପଟ ହେଇଯିବ। ଆଉ ଯଦି ଏମିତି ହୁଏ, ତେବେ ଲୋକଙ୍କୁ ଏକତ୍ରିତ କରିବା ଏତେ ସହଜ କଥା ହେବ ନାହିଁ ଆଉ ଏହା ସ୍ୱତନ୍ତ୍ର ସଂଗ୍ରାମରେ ବାଧା ଦେବ। ସେଥିପାଇଁ ଗାନ୍ଧିଜୀ ସଡନଲି ଚେଞ୍ଜ କରିବା ପରିବର୍ତ୍ତେ ଧୀରେ ଧୀରେ ଚେଞ୍ଜ କରିବା ଉପରେ ଅଧିକ ଜୋର ଦେଉଥିଲେ। ଗାନ୍ଧିଜୀଙ୍କ ବିଚାର ସମୟ ସହିତ ଇଭଲ୍ଭ ହେଇଛି। ଯେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ, ସେତେବେଳେ ସେ ଜାତି ଉପରେ ଅଧିକ ଫୋକସ୍ ଦେଉନଥିଲେ ଆଉ ସେ ନିଜକୁ ସେଠାରେ ସନାତନୀ ହିନ୍ଦୁ ବୋଲି କହୁଥିଲେ। କିନ୍ତୁ ଭାରତକୁ ଆସିଲା ପରେ, ଖାସ କରି 1920 1930 ମସିହା ମଧ୍ୟରେ ଗାନ୍ଧିଜୀଙ୍କର ଅନଟଚେବିଲିଟି ବିରୁଦ୍ଧରେ ଷ୍ଟାଣ୍ଡ ପୁରା ମଜବୁତ ହେଇଗଲା ଆଉ ସେ ଏଇ ଜାତିଗତ ଭେଦଭାବ ଦ୍ୱାରା ହେଉଥିବା ଅନ୍ୟାୟ ଉପରେ ସ୍ୱର ଉତ୍ତୋଳନ କରିବାକୁ ଲାଗିଲେ। ଆମ୍ବେଦକର ଚାହୁଁଥିଲେ ଯେ ଜାତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ମୂଳରୁ ଶେଷ କରିବା ପାଇଁ, କାହିଁକିନା ସେ ଜାଣିଥିଲେ ଯେ ଏହି ବ୍ୟବସ୍ଥା କେବେ ବି ସମ୍ପୂର୍ଣ୍ଣ ରୂପେ ସମାନତାର ଅଧିକାର ଦେବ ନାହିଁ। କିନ୍ତୁ ଗାନ୍ଧିଜୀ ଏ କଥା ସହିତ ସହମତ ନଥିଲେ। ଗାନ୍ଧିଜୀଙ୍କର କହିବା କଥା ଯେ ଲୋକଙ୍କର ମନକୁ ପରିବର୍ତ୍ତନ କରି ଜାତିଗତ ଭେଦଭାବକୁ ଦୂର କରାଯାଇପାରିବ। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଗାନ୍ଧୀ ଜାତି ବ୍ୟବସ୍ଥାକୁ ସପୋର୍ଟ କରୁଥିଲେ ନା ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଥିଲେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ। ଭାଇଙ୍କର ଚତୁର୍ଥ ପ୍ରଶ୍ନ ଆଉ ଆଜିର ଭିଡ଼ିଓ ପାଇଁ ଇଏ ହେଉଛି ଅନ୍ତିମ ପ୍ରଶ୍ନ। ଆଉ ପ୍ରଶ୍ନ ହେଉଛି ଏଇଆ ଯେ କାହିଁକି ମହାତ୍ମା ଗାନ୍ଧୀକୁ ଭାରତ ପାକିସ୍ତାନ ବିଭାଜନର ଦାୟୀ ରୂପେ ନିଆଯାଏ? ଯେଉଁମାନେ ଭାବୁଛନ୍ତି ଯେ ଭାରତ ବିଭାଜନରେ ମହାତ୍ମା ଗାନ୍ଧୀଙ୍କର ହାତ ଅଛି, ସେମାନଙ୍କୁ ବାସ୍ ମୁଁ ଏତିକି କହିବି ଯେ ଇତିହାସ ଇତିହାସ ବହିରୁ ପଢ଼ିଲେ ଭଲ, ହ୍ୱାଟ୍ସଅପ୍ ୟୁନିଭର୍ସିଟି ନୁହେଁ। ଭାରତ ବିଭାଜନରେ ଗାନ୍ଧିଜୀଙ୍କର ହାତ ଅଛି ଏକଥା ସେତିକି ସତ, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଉଦୟ ହୋଇଗଲେ ଏ କଥା ଯେତିକି ସତ। ଏ କଥା ହେଉଛି ବାସ୍ ପଲିଟିକାଲ ପ୍ରୋପାଗଣ୍ଡା, ତା ଛଡ଼ା ଆଉ କିଛି ବି ନୁହେଁ। କାହିଁକିନା କିଛି ରାଜନୈତିକ ପାର୍ଟି ସେମାନଙ୍କର ତୁଚ୍ଛ ରାଜନୀତି ପାଇଁ ଗାନ୍ଧିଜୀଙ୍କ ନାଁକୁ ୟୁଜ୍ କରୁଛନ୍ତି। ଗାନ୍ଧିଜୀ ବୋଧେ ଏକମାତ୍ର ଲୋକ ଯିଏକି ଶେଷ ପର୍ଯ୍ୟନ୍ତ ବିଭାଜନକୁ ବିରୋଧ କରିଥିଲେ ଆଉ ସେ କହିଥିଲେ ଯେ ବିଭାଜନ ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଃଖ, ଆଉ ଯଦି ବିଭାଜନ ହୁଏ ତେବେ ତାହା ମୋ ମୃତ ଶରୀର ଉପରେ ହେବ। ଗାନ୍ଧିଜୀ ତାଙ୍କ ଅହିଂସା ଆଉ ସାମାଜିକ ଏକତା ସିଦ୍ଧାନ୍ତ ପାଇଁ ମହମ୍ମଦ ଅଲି ଜିନ୍ନା ଆଉ ମୁସଲିମ ଲିଗ୍ ସହିତ କଥା ହେବା ପାଇଁ ଚେଷ୍ଟା କରୁଥିଲେ। ଗାନ୍ଧିଜୀ ହିନ୍ଦୁ ଆଉ ମୁସଲିମଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ଯେମିତି ଗାନ୍ଧିଜୀ ଖିଲାଫତ ଆନ୍ଦୋଳନକୁ ସପୋର୍ଟ କରିଛନ୍ତି। ଆଉ ଏକଥା ଆମର 10th history ବହିର ପେଜ୍ ନମ୍ବର 9ରେ ସ୍ପଷ୍ଟ ଭାବରେ ଲେଖା ହେଇଛି। କିନ୍ତୁ କିଛି ହିନ୍ଦୁ ନ୍ୟାସନାଲିଷ୍ଟ ଗ୍ରୁପ୍ କହୁଛନ୍ତି ଯେ ମହାତ୍ମା ଗାନ୍ଧୀ ମୁସଲମାନମାନଙ୍କୁ ସପୋର୍ଟ କରୁଥିଲେ, ସେଥିପାଇଁ ଭାରତ ପାକିସ୍ତାନର ବିଭାଜନ ହୋଇଗଲା। ଗାନ୍ଧିଜୀ କାହାକୁ ବି ସପୋର୍ଟ କରୁନଥିଲେ, ସେ ସର୍ବଦା ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଏକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ। ତମେ ଆମ ସମାଜରେ ବି ଦେଖିବ, ଯଦି ଦୁଇ ଜଣ ଲୋକଙ୍କ ଭିତରେ କଳହ ଅଛି, ଆଉ ଜଣେ ଲୋକ ସେ କଳହକୁ କମ୍ପ୍ରମାଇଜ କରିବା ପାଇଁ ଜଣଙ୍କ ସପୋର୍ଟରେ କିଛି ବି କହିଦେଉଛି, ତ ତା ଏଗନେଷ୍ଟରେ ଯିଏ ରହିବ ସେ ସବୁବେଳେ କହିବ ଯେ ତୁ ତା ସପୋର୍ଟ ନେଉଛୁ। ତାର ଭଲରେ ଦେଖ, ସେ କାହାର ସପୋର୍ଟ ନେଉନି, ବାସ୍ ତମ ଭିତରେ କମ୍ପ୍ରମାଇଜ କରିକି ତମକୁ ଏକ କରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ବିଭାଜନର ଫାଇନାଲ ନିଷ୍ପତ୍ତି ନିଆଯାଉଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଦିଲ୍ଲୀରେ ନଥିଲେ। ସେ ସମୟରେ ବେଙ୍ଗଲରେ ସାମ୍ପ୍ରଦାୟିକ ଦଙ୍ଗା ହେଉଥିଲା ଆଉ ସେ ଦଙ୍ଗାକୁ ରୋକିବା ପାଇଁ ମହାତ୍ମା ଗାନ୍ଧୀ ବେଙ୍ଗଲ ଯାଇଥିଲେ। ଘରେ ଘରେ ବୁଲି ବୁଲି ପ୍ରତ୍ୟେକ ଲୋକକୁ ଦଙ୍ଗା ନ କରିବା ପାଇଁ ଅନୁରୋଧ କରୁଥିଲେ। ସେ ତାଙ୍କ ପ୍ରାଣପଣେ ଚେଷ୍ଟା କରୁଥିଲେ ଯେ କିପରି ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଦଙ୍ଗା ନ ହୋଇ ଏକତା ସୃଷ୍ଟି ହୋଇପାରିବ। ବିଭାଜନ କୌଣସି ସିମ୍ପଲ ଟପିକ୍ ନୁହେଁ, ତାକୁ ବୁଝିବା ପାଇଁ ବହୁତ ସମୟ ଲାଗିବ, କାହିଁକିନା ସେ ସମୟରେ ବହୁତ କିଛି ଘଟଣା ଘଟିଥିଲା। ଆପଣମାନେ ଯଦି ଚାହାନ୍ତି, ତେବେ ବିଭାଜନରେ ମୁଁ ସେପାରେଟ୍ ଗୋଟିଏ ଭିଡ଼ିଓ ବନେଇ ପାରିବି। ଶେଷରେ ବାସ୍ ଏତିକି କହିବି ଯେ ଗାନ୍ଧିଜୀ ବି ହେଉଛନ୍ତି ଜଣେ ମଣିଷ। ତାଙ୍କର କିଛି କଥା ତମକୁ ପସନ୍ଦ ନ ଆସିପାରେ ଅବା ତାଙ୍କର କିଛି ଭୁଲ ମଧ୍ୟ ହୋଇଥାଇପାରେ। କିନ୍ତୁ ଭୁଲ ତୁଳନାରେ ଯଦି ଆମେ ତାଙ୍କର ଦେଶ ପାଇଁ ଥିବା ଅବଦାନକୁ ଲକ୍ଷ୍ୟ କରିବା, ତେବେ ତାଙ୍କର ମହାନତାକୁ ଆମେ ବୁଝିପାରିବା। 19ବିଂଶ ଶତାବ୍ଦୀରେ ସିଏ ଇଂଲଣ୍ଡକୁ ଯାଇକି ତାଙ୍କ ବାରିଷ୍ଟରୀ କମ୍ପ୍ଲିଟ୍ କରିକି ଆସିଥିଲେ। ଏଥିରୁ ତମେ ବୁଝିପାରୁଥିବ ଯେ ସେ କୌଣସି ପୁଅର ଫ୍ୟାମିଲିକୁ ବିଲଙ୍ଗ କରୁନଥିଲେ। ସେ ଚାହିଁଥିଲେ ସେ କେବଳ ଓକିଲାତି କରି ଭଲ ପଇସା ରୋଜଗାର କରି ତାଙ୍କ ଜୀବନକୁ ଆରାମସେ କଟେଇ ପାରିଥାନ୍ତେ, କିନ୍ତୁ ସେ ସବୁ କିଛି ତ୍ୟାଗ କରି ଭାରତର ସ୍ୱାଧୀନତା ପାଇଁ ପୁରା ଫ୍ରଣ୍ଟରୁ ଲଢ଼ୁଥିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଥିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।